ହଁ, ଢାଳ, ଢାଳି ଦିଅ ପୁରା।
ସାନ ନା ଗାଡି।
କଣ ଟିକେ ବାହାର କରୁନୁ। ଏଟା କୋଉ ଜାଗା ମବୁଲ ନା?
ଏଟା ହଉଛି କୋଉ ଜାଗା?
ଏ ମିଟନ, ଏଟା କୋଉ ଜାଗା?
ଏଟା ରେଢାଖୋଲ।
ଏ ରେଢାଖୋଲ ଆମେ କାଲି ରାତିରେ ଖାଇକି ଆଇଛୁ ପରା। କୋଉ ଜାଗା ଏଟା? ହଁ।
କିଏ ଜାଣିଛି?
ହଁ, ବାଟରେ ଗଲେ ଜଣା ପଡିବ। ଅବିକା ଜିଲୁନା ଆମର ଫଟୋ ଉଠେଇବାରେ ବ୍ୟସ୍ତ। କ୍ୟାମେରାମ୍ୟାନ ପୃଥ୍ୱୀରାଜ ଚୌହାନ। ମାନ ଭାଇ କୁଆଡ଼େ ଆଇଛନ୍ତି ଦାନ୍ତ କାଠିବେ, କୁଆଡ଼େ ବସିଲେ? ଏ ଟିକେ ଫ୍ରି ଫ୍ରାଏ ହେଇଯିବା। ବଢିଆ ହେଇଛି। ବର୍ତ୍ତମାନ ଆମର ବ୍ରଶ କରାହବ। କୋଉଠି ପାଣି ଫାଣି କୋଉଠି? ବ୍ରଶ ଭିତରେ ଏଠି ପାଣି ଫାଣି ଦଉଛନ୍ତି ଭାଇ ବ୍ରଶ କରିବାକୁ। ଏଟା କୋଉ ଜାଗା? ଏଟା କୋଉ ଜାଗା ଭାଇ? ଏଇ ଗୋଟେ ବାଲ୍ଟି ସବୁ ପାଣି ସବୁ ବ୍ରଶ କରାହବ ଗୋଟେ ବାଲ୍ଟିରେ। ଏଇ ଜାଗା ତ ନ କିଛି ଘର ଫର ନାହିଁ ନା ପାଖାପାଖି। ହୁଁ। ଆଉ ଆଜିର ଆମ ବ୍ରେକଫାଷ୍ଟଟା ବେଟା ଝରଣରୁ ହେଉଛି।
ବହୁତ ବଢିଆ ହେଇଛି।
କଣ ଟେଷ୍ଟ ଫେଷ୍ଟ ହେଇଛି?
ରୁହ, ଟିକେ ଟିକେ ଚୁଟିଟା ସାଇଜ ହେଇଯାଇଛି।
ସାଇଜ କରିଦିଅ। ସମୀର ବାବୁ, କଣ ତମ ଖାଇବା ସରିଲାଣି ନା ଆଉ କଣ ନବ ଲାଗିବ?
ब्रेकफास्ट ये ହଉଛି हमारा पूरी, जो कि एक नंबर का बना हुआ है।
बहुत अच्छा लग रहा है, बहुत ही टेस्टी भी है और सब भाई लोग भी खा रहे हैं, सबका
अच्छा भी लग रहा है।
सब है। ये प्रवीण है, प्रवीण और ये मिटवाना और ये मानना हमारा गांव, हमारा फंड का मुखिया।
बहुत अच्छा लग रहा है।
जलेबी जलेबी एक नंबर। ये है, ये हमारा फंड का मुखिया है। कैसा लग रहा है ये पूड़ी खा के?
हिंदी मालूम नहीं,
हिंदी मालूम नहीं को।
ଭାରତୀୟ ଅସ୍ତ୍ର ବାହାର କରି।
ओडिया नहीं आता, हिंदी पहले पकाता।
ଇଏ ହେଉଛନ୍ତି ଆମର ମେଜର କଣ ସୁବ୍ରତ ରାଉତ ମେଜର।
ଏବେ ଆମେ ଆସିଯାଇଛୁ ନବରଙ୍ଗପୁର। ଏଟା କ'ଣ ନବରଙ୍ଗପୁର? ନବରଙ୍ଗପୁର।
ଚାକୁଳିଆ କଥା କହୁଛି କି ଗୋଟେ ପେଣ୍ଟ ଆଣିଛ ମତେ ଦବରେ, ମୁଁ ଆଣିବି। I କାର୍ଡଟା ମନେ ପଇଲା ଆଣିବାକୁ।
ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ଯାଉଛୁ। ଦେଖିପାରୁଥିବେ ଦି ପାର୍ଶ୍ୱରେ କେତେ ଜଙ୍ଗଲ ଅଛି। ଶାଳ ଗଛ ଗୁଡ଼ିକ ଦି ପାର୍ଶ୍ୱରେ ଭରପୁର ହେଇକି ଅଛି, ପୁରା ନିଘଞ୍ଚ ଜଙ୍ଗଲ। ଏପଟେ ପ୍ରାୟତଃ ଆଦିବାସୀ ଲୋକମାନେ ରୁହନ୍ତି। ଏଇ ଜଙ୍ଗଲ ତ ମେନ୍ ରୋଡ଼ରୁ ପାଖାପାଖି ଆମର 60 କିଲୋମିଟର ଏବଭ ହେବ ଗୁପ୍ତେଶ୍ୱର ମନ୍ଦିର। ତ ଗୁପ୍ତେଶ୍ୱର ମନ୍ଦିର ଦେଖିବା କ'ଣ ହେଉଛି। ଏ ସିଦ୍ଧ ମନ୍ଦିର କୁଆଡ଼େ? ଗୁପ୍ତେଶ୍ୱର।
ଆମେ ଏବେ ଆସିକି ଗୁପ୍ତେଶ୍ୱର ମନ୍ଦିର ସିଧା ଅଛି।
ଗୁପ୍ତେଶ୍ୱର ମନ୍ଦିର ସିଧା।
ଆମେ ଏବେ ମନ୍ଦିର ପୁରା ଫାଷ୍ଟ ଷ୍ଟେଜରେ ଅଛୁ। ଆମ ଫ୍ରଣ୍ଟରେ ନାନୀ ହୋଟେଲ ଅଛି, ବିନା ପିଆଜ ତ ବହୁତ
ନାନୀ ହୋଟେଲ। ମେନ୍ ରୋଡରୁ ପୁରା ମେନ୍ ରୋଡରୁ ପାଖାପାଖି 60 କିଲୋମିଟର ପଇଲା ନା?
କିଲୋମିଟର, 70.5 କିଲୋମିଟର ଆସିଲା ପରେ ଏବେ ଫାଇନାଲି ଆମେ ଆସିକି ପହଞ୍ଚି ଗୁପ୍ତେଶ୍ୱର ମହାରାଜଙ୍କ ପାଖରେ।
ପହଞ୍ଚି ଯାଇଛୁ।
ଆସନ୍ତୁ ଆମେ next ଦେଖିବା।
ସମସ୍ତେ ଟାୟାର୍ଡ ହେଇଛନ୍ତି।
ଟାୟାର୍ଡ କେହି ନାହାନ୍ତି, ପିଲାମାନଙ୍କର ବହୁତ ଏକ୍ସାଇଟମେଣ୍ଟ ଅଛି, କେହି ଟାୟାର୍ଡ ହେଇନାହାନ୍ତି, ବହୁତ ଖୁସି ବି ଅଛି।
ରାସ୍ତା ଖାଲି ଟିକେ ଏପଟ ସେପଟ ଥିଲା ବୋଲି ଖଦଡ଼ ଖାଦଡ଼ ଟିକେ ଅବାଗିଆ ଲାଗିଲା, ନହେଲେ ବି ସବୁ ଠିକ୍ ଠାକ୍ ସବୁ ଅଛି। ଆମକୁ ଆହୁରି ଭିତରକୁ ଯିବାକୁ ପଡ଼ିବ, ସେ ଭାଇ କହୁଛନ୍ତି, ତ ଭିତରକୁ ଯିବା।
ଗେଷ୍ଟ ହାଉସ୍ ଅଛି ଆଉ ପଛଟା କାହାର ହବ?
ଆହୁରି ଆମକୁ ଭିତରକୁ ଯିବାର ଅଛି। ସେଇଆଡ଼େ ଯେଉଁ ଦେଖୁଛନ୍ତି, ସେଇଆଡ଼େ ଗଲେ ଆମେ ଗୁପ୍ତେଶ୍ୱର ମନ୍ଦିର ଭିତରକୁ ଯିବା। ଏ ସବୁ ପାହାଡ଼ ପାହାଡ଼ ତ ଆପଣ ଦେଖିପାରୁଥିବେ, ପାହାଡ଼ ଚାରିଆଡ଼େ। ଏ ସବୁ ନୂଆ ଘର ତିଆରି ବି ହେଉଛି। ଯିବା।
ଫଟୋ ଉଠେଇବାକୁ ତ ନବ। ଦିଅ ଦି ତିନି
ସବୁ ଅଛି ଏଠି, ଭିତରେ ସବୁ ଅଛି। ଏଇଟା ଚିକେନ ଦେଇଦେବା।
ଏଠି ସବୁ ଜିନିଷ ପତ୍ର ସବୁ ବିକା ହଉଛି, ଭୋଗ ରାଗ।
ପାଇଲା।
କୋଉରା?
ମନ ଟିକେ ପାଇଲା ଏଇଟା।
ଏଠି ପୁରା ଗାଡ଼ି କେଉଁଠି ରଖା ହେବ ବୋଲି ପ୍ଲାନ୍ ଚାଲିଛି। ଗାଡ଼ି ଯାଏଁ ରଖା ହେଇନି। ଗାଡ଼ି ରଖା ହେଲା ପରେ ବର୍ତ୍ତମାନ ଆମେ ଏଠି ଆସିବୁ, ସେଠି ଗାଧୁଆ ପାଧୁଆ ଆମର କରାହେବ। ଗାଧୁଆ ପାଧୁଆ କଲା ପରେ ଗୁପ୍ତେଶ୍ୱର ମନ୍ଦିର ଭିତରକୁ ଆମେ ଯିବା, ମନ୍ଦିର ଦର୍ଶନ କରିବା, ତ ସବୁ ଦେଖିବା। ତ ଏ ଭିଡ଼ିଓରେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ, ଭିଡ଼ିଓରେ ବହୁତ ମଜା ଆସିବ। ତ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆଉ କାହିଁକି ସିଏ ଆସିନା ଆଣିବାକୁ କ'ଣ? ଇ ବାପା ମା, ନାକେ ଲାଗୁଛି, ନାକେ ନାକେ ନାକରେ। ଆଉ ଇଏ ପାଉଡର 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 ଟିକେ, କାଳିଆ ପାଉଡର ଜାଣିଛୁ, ଟିକେ ଦେଇଦେଉନୁ।
ରହିବ କୋଉ ଦେଖାଯିବ କି ଖାଲି।
ଏଇପଟେ ମନ୍ଦିର ଚଢ଼ିବା ନା କ'ଣ? ଏଇ ବାହାରେ ବେବି, ଚାଲ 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 ଚାଲ, ଲେଟ୍ ହେଲା, ଲେଟ୍ ହେଲା।
ଫଟୋ ତଳେ ପଡ଼ିଯିବ, ବାଲି ହେବ ଫଟୋ ବାଗେଇକି। ଭୋଗ କିଣା ପୁରା ଚାଲିଛି। ଏବେ ଆମେ ବାହାରିବା। ହଁ, ସିଓର ସିଓର, ୱାଇ not.
କ'ଣ ତମେ ତ ବାହାରୁନ ତ? ଗୁପ୍ତେଶ୍ୱର ଟେମ୍ପୁଲ, ଗୁପ୍ତେଶ୍ୱର ଟେମ୍ପୁଲ ଅପେକ୍ଷା ବୁଲାବୁଲି ଟିକେ ହବ। ପିଲା ସବୁ ଯାଇଛନ୍ତି ଆମର ବୁଲାବୁଲି କରିବାକୁ।
ଯିଲୁ ନା?
ହୋଟେଲ ହରିହରରେ ଖିଆ ପିଆ ସରିଗଲା। ରୁମ୍ ଦେଖିକି ଗୋଟେ ରହିବାକୁ ପଡ଼ିବ ଏଥିରେ।
1000 ଖୋଲିକି 800 ଟଙ୍କା ପଡ଼ିବ, ପଇସା।
ଦେଖିବା ଜିଲ୍ଲା ଆମର କ'ଣ କିଣା ଆଣି କରୁଛନ୍ତି। କ'ଣ ନେଉଛ ଜିଲ୍ଲା? ହଁ।
ଆମର ଗୋଟେ କିଣା ହବ।
ମାନେ ଏଇଥିରେ ଏଇଠି ଗୋଟେ ତମ ଥିଲା ଗୋଟେ।
ଛୋଟିଆଟା ବିଜନେଟ୍ର।
କେତେ ବଡ଼?
ଏତେ ପାଣି ରଖିବାକୁ ସୁବିଧା, ଏତିକି ପାଣି ରହିବ। ଆମ କଣ ଦୋକାନ ଗୁଡ଼ା ସେଟା ଢାଳି ଦଉଛନ୍ତି, ତାକୁ ଲୋକ ପେଲି ଦଉଛନ୍ତି, ଠେଲି ହେଇଯାଉଛି। ଏଇଟା ନହେଲେ ଏଇଟା ଭଲ ସୁନ୍ଦରିଆ ହେଇଛି, କିଛି ହେଇଛି। ଏଇଟା ଆମର ଅଛି, ବଢ଼ିଆ ସୁନ୍ଦର ହେଇଛି, ମସ୍ତ ଲାଗୁଛି। ଗୋଟେ ଲିଭିଂ ଡିଜାଇନ୍ ହେଇଛି। କ୍ୟାମେରାଟା ଟିକେ ଦେଖ।
ମସ୍ତ ଡିଜାଇନ୍ ହେଇଛି, ଆପଣ ଚାହିଁଲେ ନେଇପାରିବେ। ବଢ଼ିଆ ବଢ଼ିଆ ଡିଜାଇନ୍ ଷ୍ଟାଇଲ୍ ବି ଅଛି। ଏଇଠି।
ଏଇଟା ଆମ ମୁଁ ଦୋକାନ
ଭାଇ।
ୟାର ଏଇଠି କିନ୍ତୁ ଅଲଗା ଡିଜାଇନ କିଣା 120 ଟଙ୍କା ପଡ଼େ।
ଆମେ ଏରା ଆଉ ପିନ୍ଧୁନାହାନ୍ତି ମ, ମାର୍କେଟ ନାହିଁ ୟାର। ମାର୍କେଟ ଫାଷ୍ଟ ଥିଲା ନା, ଏ ମାର୍କେଟ ଅଛି କି? ଆଉ ଏଇ କଥା ଦେଖ ବାଦ ଚଷମା। ତୁ କୋଉଟା ଗୋଟେ ନେବୁ ବୋଲି କହୁଥିଲୁ, କେମିତି ଗୋଟେ?
ଏଇଠି ବଢିଆ ଉଠୁଛି ଫଟୋ ମୋର ଉଠେଇଲୁ।
ହୁଁ, କୋଉଟା ଏଇନୁ ବଛା ବା, ମାନେ ସବୁ ତ ଭଲ ଲାଗୁଛି। କୋଉଟା ଆସିବ ଆମେ ଅନିଲ ଦେଖା। ହଁ, ବଢିଆ ଅଛି, ଠିକ ଅଛି। ଏଇଠି ଗୋଡ଼ ଦୂରରୁ ଦୂରରୁ।
ଗୋଟାରେ ଆସିକି ଆଡି ପଳେଇ।
ଦାନ୍ତ ବନ୍ଦ କର, ଦାନ୍ତ ଦେଖାନି।
ମଜା ମସ୍ତି ଗୋଟେ ହଉଛି। କୁନ୍ଥେଇ କୁନ୍ଥେଇ ଟେକୁଛନ୍ତି। ଆଁ, ଆସ ବେଗି ଆସ, ଗାଡି ଷ୍ଟପ୍, ଗାଡି ବାହାରିଲା।
ମୁଖିଆ ପିଢ଼ା ପାଣି କଳା ଚଷମା।
ଆଉ କିଏ ବାକି ରହିଲେ?
ପରଫେକ୍ଟ।
ହାଳେ ହାଳେ ରହୁଛୁ ଆଉ ଗାଡ଼ିଟା ପୁଣି ଆସିବନି।
ଆଉ କେତେ ସମୟ ଲାଗିବ? ହଁ ହଁ। ଜୟ ବାବା।